Just realized I've built walls.
ସେଇ ଗେଷ୍ଟ କିଏ, ମୁଁ କହିଥିଲି ସେ ଯଦି ଇଣ୍ଟରେଷ୍ଟେଡ଼ ନେବେ ତ ମୁଁ ପକ୍କା ଆପଣମାନଙ୍କୁ ଦେଖେଇବି। ତ ସେ ଜଣେ ୟୁଟ୍ୟୁବର, ମୁଁ ଆପଣ
Now I'm all on the inside.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସକାଳୁ ଉଠିକି ଆଜି ମୁଁ ଗାଧେଇନି। ଆଜି ସକାଳୁ ଉଠିକି ଆଜି ବହୁତ କାମ ଚାଲିଛି, ବହୁତ କାମ ଚାଲିଛି। ଆଜି ଜଣେ ଗେଷ୍ଟ ଆମ ଘରକୁ ଆସୁଛନ୍ତି। ଯଦି ହେବ ମୁଁ ତାଙ୍କୁ କ୍ୟାମେରାକୁ ନେଇକି ଆସିପାରେ, ଯଦି ହେବ, ଠିକ୍ ଅଛି, କହିପାରିବିନି। ସେ ରାଜି ହେଲେ ଯଦି ମୁଁ ଆସି ଆଣିପାରିବି, ଆଣିବି ତାଙ୍କୁ। ସେ ବହୁତ ଦିନରୁ ତାଙ୍କ ଘରକୁ ଆମକୁ ଡାକୁଥିଲେ। ତ ଆମମାନେ ଯେହେତୁ ଗାଡ଼ି ନାହିଁ ଆଉ ବହୁତ ଦୂରରେ ବି ସେମାନେ ରହୁଛନ୍ତି। ଆମେ ରହୁଛୁ ନର୍ଥ କାରୋଲିନା, ନର୍ଥ ସାର୍ଲଟରେ ରହୁଛୁ, ସେମାନେ ସାଉଥ୍ ସାର୍ଲଟରେ ରହୁଛନ୍ତି। ତ ସେଥିପାଇଁ ସାଉଥ୍ ସାର୍ଲଟରେ ରହୁଛନ୍ତି।
ନା ସାଉଥ କାରୋଲିନା?
ତ ସେଥିପାଇଁ ଆମମାନେ ମୁଁ ମନା କଲି କି ମୁଁ ଯାଇପାରିବିନି। ମୁଁ ତାଙ୍କୁ କହିଥିଲି କି ତମେ ଆସ ଦେଖା କରିବା ପାଇଁ। ତ ସେମାନେ ଆଜି ଆସୁଛନ୍ତି। ତ ସେ ଆଉ ମୁଁ ଆଜି ବନା ଚାଲିଛି। ମୁଁ ଆପଣମାନଙ୍କୁ ରେସିପି ଦେଖେଇଥିଲି ଆଉ ତା ପୂର୍ବରୁ ନା ଆମମାନେ ମୁଁ ଏବେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ଆସିଯାଇଛି। ମଟନ୍ ଆପଣମାନେ ଦେଖିଛନ୍ତି, ଆଉ ଦେଖେଇବିନି ଆପଣମାନଙ୍କୁ।
ମଟନ୍ ପୋଡ଼ା ହେଇଥିଲା, ସେଇ ରେସିପିଟା ଆଜି ଆଉଥରେ ବନୁଛି।
ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ମୁଁ କରିବାକୁ ଯାଉଛି କ'ଣ କହିଲେ, ମଲାଇ ମଲାଇ ପ୍ରନ୍ ମଲାଇ।
ମଲାଇ।
ତ ମଲାଇ ପ୍ରନ୍ ସେଟା ମୁଁ ବହୁତ ଫାର୍ଷ୍ଟରୁ ଦେଇଥିଲି, ଆମ ଚ୍ୟାନେଲରେ ଦେଇଥିଲି ନା, ହିନ୍ଦୀ ଚ୍ୟାନେଲ୍।
କୁକିଂ ଚ୍ୟାନେଲରେ ଦିଆହେଇଥିଲା।
ହଁ, ପୁରା first ରେ ଦେଇଥିଲେ।
କୁକିଂ ଚ୍ୟାନେଲ ଯେତେବେଳେ ଆରମ୍ଭ ହେଇଥିଲା ସେଠାରେ ଦିଆହେଇଥିଲା।
ସେଇଠି ଆଙ୍କର ଜଣେ ତାମିଲ ସାଙ୍ଗ, ସେ ଖାଇକି ସେ ଏତେ ଖୁସି ହେଇଥିଲେ। ସେ ବାହା ହେଇଛନ୍ତି ଜଣେ ଓଡ଼ିଆଙ୍କୁ, କିନ୍ତୁ ସେ ତାଙ୍କ ପାଇଁ କରିବେ କରିବେ କହିକି ସେ ଏତେ ଖୁସି ହେଇଥିଲେ ଆମ ଘରେ ଖାଇକି। ସେ ଆକ୍ଚୁଆଲି ନଥିଲେ ସେ
କୋକୋନଟ୍ ମିଲ୍କ ନେଇକି ବି ଆସିଥିଲେ କିନ୍ତୁ
ସେ ଲାଷ୍ଟରେ ଆଉ କରିପାରିଲେନି, ମାନେ ତାଙ୍କ ୱାଇଫ୍କୁ ଇଣ୍ଡିଆ ଯିବା ପାଇଁ ପଡ଼ିଲା। ତ ସେମାନେ ଇଣ୍ଡିଆ ପଳେଇଲେ, ତ ସେଥିପାଇଁ ସେମାନେ କରିପାରିଲେନି। ସେ ମିଲ୍କଟା ଆମକୁ ହିଁ ଆଣିକି ଦେଇଥିଲେ, ଆମମାନେ ହିଁ ସେଇଟା କରିଥିଲୁ। ତାପରେ ତାଙ୍କୁ କିନ୍ତୁ ବହୁତ ଭଲ ଲାଗିଥିଲା। ତ ଆଜି ଯଦି ସେ ଦେଖିବେ, ଆଙ୍କୁ ତମେ କହିଦେବ ତାଙ୍କୁ ଆଜି ବନେଇବେ ଯଦି ବନେଇବେ। ତ ସେଇଆ ଆଉ। ତ ଆଉ କ'ଣ କହୁଥିଲି, କିଛି ନାହିଁ। ଏବେ ମଲାଇ ପ୍ରନ୍ ମଲାଇ ବନେଇବି, ମଲାଇ ପ୍ରନ୍। ଆଉ କ'ଣ କରିବି, ଆଉ ତାପରେ କୋବି କଷା କରିବି। ମଟନର ତ ପୋଡ଼ା ବନଉଛି, ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଏତିକି କରିବି।
ସାଲାଡ଼ ପାଇଁ କାକୁଡ଼ି ବାକି ନେଇ ଆଉ।
ଖାଲି ଟମାଟୋ ନାହିଁ, ଛୋଟ କାକୁଡ଼ି ଯେଉଁ ଥିଲା। ଆଉ ଦେଖିବା, ଆଉ ରାଇତା ବନେଇଦେବା ଆଉ ପିଆଜ ଫିଆଜ ପକେଇକି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ଟିକେ ରବିବାର ଦିନ ନା, ମୁଁ ଦିନବେଳା କେବେ ବି ଚା ପିଏନି, କିନ୍ତୁ ରବିବାର ଦିନ ମୋତେ ଟିକେ ଇଚ୍ଛା ହୁଏ। ଦେଖନ୍ତୁ ମୋର କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି, ଇଏ ଏବେ ଗାଧେଇକି ପୂଜା କରିଦେବେ। ତ କ'ଣ କହୁଥିଲି କହିଲେ, ରବିବାର ଦିନ ଟିକେ ଚା ପିଇବାର ମଜା ଟିକେ ଅଲଗା ଥାଏ ନା। ତାପରେ ପୁଣି
ଶୀତ ଦିନର ଫୁଲ ଗୁଡ଼ା ପୁରା ମାନେ ଟିକେ ସତେଜ ଲାଗୁନି, କିନ୍ତୁ ଟିକେ ଏଇ ଫୁଲ ଗୁଡ଼ା ପ୍ଲାଷ୍ଟିକ ଫୁଲ ଭଳିଆ ପୁରା।
ମନ୍ଦାର ଫୁଲ ମୁଁ ଯେତିକି ଦେଖିଛି, ମୁଁ ଜାଣିଛି ଆପଣମାନେ ବି ମୋତେ ସେୟା କମେଣ୍ଟ କରିକି ଜଣାଇବେ। ମନ୍ଦାର ଫୁଲଟା କ'ଣ ହୁଏ କୁହନ୍ତୁ? ଆଜି ମନେକର ମନ୍ଦାର ଫୁଲ ହେଲା ମାନେ କାଲି ସେଇଟା ଆଜି ସନ୍ଧ୍ୟାରେ ହିଁ ଝାଉଁଳି ଯାଏ, ରାଇଟ୍? କିନ୍ତୁ ଏଇ ମନ୍ଦାର ଫୁଲ କାଲିଠୁ ହେଇକି ଆଜି ପର୍ଯ୍ୟନ୍ତ ସତେଜ ଅଛି, ଦେଖନ୍ତୁ। ସେଥିପାଇଁ ଆମମାନେ ଯଦି ବେଶୀ ଟିକେ ହେଇଯାଇଥିବ ଆଉ ଆମମାନେ ଗୋଟେ ଦୁଇଟା ଏମିତି ଛାଡ଼ି ଦେଇଥାଉ, ତାକି ତା ପରଦିନ ବି ସେଇଟା ଝାଉଁଳି ନଥାଏ ତ ପୂଜା କରିବା ପାଇଁ।
ମେ ବି ଝାଉଁଳି ଯାଇପାରେ ତ ଆଜି 3ଟା।
କିନ୍ତୁ କଢ଼ କମିଲାଣି, ଶୀତ ପଡ଼ିବ ଯେତେ ଆଉ ଫୁଲ ଏଠି ଫୁଟିବନି।
କଢ଼ ଗୁଡ଼ା ଝଡ଼ି ଯାଉଛି। ଠିକ ଅଛି, ଚલો।
ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ମଲାଇ ପ୍ରନ୍ ବନାଇବା ପାଇଁ ଯାଉଛି। ତ ମଲାଇ ପ୍ରନ୍ ପାଇଁ ମୁଁ ପ୍ରନ୍କୁ ଫାର୍ଷ୍ଟ ମାରିନେଟ୍ କରିକି ରଖିନେବି। ଠିକ୍ ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି। ତାକୁ ଭଲସେ ମିକ୍ସ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିନେବା। 15-20 ମିନିଟ୍ ହେଇସାରିଲା ପରେ ମୁଁ ଏବେ ତାପରେ ସାଇଡ଼୍ ବାଇ ସାଇଡ଼୍ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ପକାଇକି ତେଲ ଟିକେ ଗରମ, ସୋରିଷ ତେଲ ୟୁଜ୍ କରିଛି ଏଇଠି ମୁଁ 2 ଟେବଲ୍ ସ୍ପୁନ୍। ତେଲ ଗରମ ହେଇସାରିଲାଣି। ତ ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପ୍ରନ୍କୁ, ସେଇଟା 15-20 ମିନିଟ୍ ହେଇସାରିଲାଣି। ତ ଏବେ ମୁଁ ସେଇଟା ଏଇଠି ପକାଇକି ଏକାଥରେ ବହୁତ ବହୁତ ପକାଇ ନେଉଛି। ଏମିତି ନାହିଁ କି ଏଇଟାକୁ ଭଲସେ ଭାଜିବାର ଅଛି, ଜଷ୍ଟ ଅଳ୍ପ ଟିକେ ସ୍ୟାଲୋ ଫ୍ରାଏ ଆମେ କହିପାରିବା। ତ ସେମିତି ମୁଁ ଜଷ୍ଟ ଟିକେ ଫ୍ରାଏ କରିକି କାଢ଼ିନେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରନ୍ର କଲର୍ ଚେଞ୍ଜ ହେଇଗଲାଣି। ତ ପ୍ରନ୍ଟା ଆକ୍ଚୁଆଲି ଟିକେ ସିଝି ଆସିଲାଣି, କିନ୍ତୁ ପାଣି ଟିକେ ବାହାରୁଛି। ତ ସେଥିପାଇଁ ମୁଁ ଆଉ ଟିକେ ନାକୁ ତାକୁ ଫ୍ରାଏ କରିବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଟିକେ ପାଣି ଶୁଖିଗଲା ପରେ ତାକୁ ମୁଁ କାଢ଼ିନେବି। ତ ଏବେ ଦେଖନ୍ତୁ, ଏମିତି ହିଁ ପ୍ରନ୍ଟା ରହିବ। ତାକୁ ଭଲସେ ଫ୍ରାଏ କରିଦେଇଛି, ତ ତାକୁ କାଢ଼ି ନେଉଛି ଏବେ। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ 2 ଟେବଲ୍ ସ୍ପୁନ୍ ସେଇ ସୋରିଷ ତେଲ ନେଲି। ତାପରେ ଆଉ ଗୋଟେ ତେଜପତ୍ର ପକାଇଲି, ଡାଲଚିନି ଛୋଟ ପିସ୍ ଡାଲଚିନିକୁ ପକାଇଲି। ତାପରେ 1 ଟି ସ୍ପୁନ୍ ଜିରା ପକାଇଲି।
ତାପରେ କାଟିକି ରଖିଥିବା ଗୋଟେ ପିଆଜକୁ ତାକୁ ପକେଇକି ଆଗ ପିଆଜକୁ ଆମମାନେ ଫ୍ରାଏ କରିବା। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଅଧିକ ପିଆଜ ଅଛି। ପିଆଜଟା ଟିକେ ହେଇ ଆସିଲା ପରେ ଆମମାନେ ସେଠି ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଟମାଟୋ ପକାଇକି ତାକୁ ଭଲସେ କଷିବା ମସଲାଟାକୁ। ତାପରେ ଏବେ ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଲାଣି, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି, ପିଆଜ ହେଇ ଆସିଲାଣି। ଏବେ ମୁଁ ଏଇଠି, ମୁଁ ନା ଏଇଠି, ସରି, ମୁଁ ଆଗ ଅଦା ରସୁଣ ପେଷ୍ଟ ପକାଇ ମୋତେ ଟିକେ ଫ୍ରାଏ କରିବାର ଥିଲା, କୁକ୍ କରିବାର ଥିଲା, କିନ୍ତୁ ଭୁଲି ଯାଇଥିଲି। ତ ଆଗ ଟମାଟୋ ଅଦା ରସୁଣ ପେଷ୍ଟ ଏକା ସହିତ ପକାଇଦେଲି। ତ ତାକୁ ଜଷ୍ଟ ଟିକେ ଏବେ ମିକ୍ସ କରିନେଉଛି। ଟମାଟୋଟାକୁ ଆମକୁ ସଫ୍ଟ କରିବା ପାଇଁ ଆମେ ଏଠି କ'ଣ କହିଲେ, ସଲ୍ଟ ପକାଇବା, ସ୍ୱାଦ ହିସାବରେ ସଲ୍ଟ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ସବୁ ଯାହା ବି ମୁଁ ପାଉଡ଼ର ପକାଏ ନର୍ମାଲ୍। ଏଠି କିନ୍ତୁ ଟିକେ ଆପଣ ଯଦି ରାଗ ଖାଉଥିବେ ପକାଇବେ। ସେ ଛୋଟ ଛୁଆଟା ଅଛି, ସେଥିପାଇଁ ମୁଁ ବହୁତ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇଛି। ତାପରେ ତାକୁ ଭଲସେ ପୁରା ଏମିତି କଷୁଛି। ମସଲାଟାକୁ ଆମମାନେ କଷିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏମିତି ମସଲାକୁ ଭଲସେ କଷିବେ ବିନା ଲିଡ଼୍ କଭର୍ କରିକି। ତାପରେ ମୁଁ ଏଇଠି ଯେଉଁ ଫ୍ରାଏ କରିଥିଲି ପ୍ରନ୍, ସେଟାକୁ ପକାଇକି ଆଉ ଟିକେ ମିକ୍ସ କରୁଛି, ଦେଖନ୍ତୁ। ତାପରେ ଏବେ ପ୍ରନ୍କୁ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସହିତ ପୁରା କଷିବି। ତାପରେ ଲିଡ଼୍ କଭର୍ କରିକି 2 ମିନିଟ୍ ଖଣ୍ଡେ ଛାଡ଼ିବି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିବା, ଠିକ୍ ଅଛି। 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଆଉ ଥରେ ଲିଡ଼୍ କାଢ଼ିକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଜଷ୍ଟ କଷିଲି। କଷି ସାରିଲା ପରେ ଏଠି ଦେଖିପାରୁଥିବେ, ପ୍ରନ୍ ଆମର ଭଲସେ କଷି ହେଇଯାଇଛି ପୁରା ମସଲା ସହିତ। ତାପରେ ଆମମାନେ ଏଠି କୋକୋନଟ୍ ମିଲ୍କ ପକାଇବା। କୋକୋନଟ୍ ମିଲ୍କ ଆପଣମାନଙ୍କୁ ଇଣ୍ଡିଆନ୍ ଷ୍ଟୋର୍, ସବୁ ଇଣ୍ଡିଆନ୍ ଷ୍ଟୋର୍ରେ ମିଳିଯିବ, ଆପଣମାନେ ଯାଇକି ଆଣିପାରିବେ। ନାଇଁ ତ ଘରେ ବି ବହୁତ ଜଣ କୋକୋନଟ୍ ମିଲ୍କ ବନାନ୍ତି। ତ କେମିତି ପ୍ରୋସେସ୍ ମୋତେ ଏତେ ଜଣା ନାହିଁ। ମୁଁ ଘରେ ପଚାରିକି ମୁଁ ଆପଣଙ୍କୁ କହିବି କେମିତି ବନାନ୍ତି, ଠିକ୍ ଅଛି? ଦିନେ ଭିଡ଼ିଓରେ କହିବି। ତ ଏବେ ମୁଁ କୋକୋନଟ୍ ମିଲ୍କ ପକାଇ ସାରିଲା ପରେ ଜଷ୍ଟ ହାଫ୍ କପ୍ ପାଣି ପକାଇଲି। ବେଶୀ ପାଣି ପକାଇବେନି। ମୋତେ ଲାଗୁଥିଲା କି ମୁଁ ବୋଧେ ଅଧିକ ମିଲ୍କ ପକାଇ ଦେଇଛି, ବଟ୍ ଟେଷ୍ଟ ବହୁତ ଭଲ ଆସିଥିଲା। ଏବେ ଲିଡ଼୍ କଭର୍ କରିକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଲି। 2ରୁ 3 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, କୋକୋନଟ୍ଟା ପୁରା ଫୁଟି ଆସିଲାଣି। ଏବେ ଲାଷ୍ଟରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଉଛି। ଲାଷ୍ଟରେ 2ଟା କଞ୍ଚା ଲଙ୍କା ପକାଇଲି। ଆପଣ ଚାହିଁଲେ ଆଉ ତିନି ଚାରିଟା ପକାଇ ପାରିବେ, ଠିକ୍ ଅଛି। ତ ଏଇଟା ତାପରେ ମୁଁ ଲିଡ଼୍ କଭର୍ କରିକି ଏବେ ଛାଡ଼ି ନେଉଛି। ତାକୁ ମୁଁ ସିମ୍ରେ ରଖିଦେଇଛି ଆଉ 2-3 ମିନିଟ୍ ପାଇଁ। ଆଉ ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ମୋତେ ଏବେ କୋବି କଷା ବନାଇବାର ଅଛି। କୋବି କଷା ପାଇଁ ମୁଁ ସେମିତି ଗୋଟେ ପ୍ୟାନ୍ରେ ତେଲ ପକାଇଲି। ତେଲ ଗରମ ହେଇସାରିଲାଣି। ଆଗ କୋବିଟାକୁ ଭଲସେ ଭାଜିବି ତେଲରେ, ତାପରେ ପୁଣି ମସଲା ଯେମିତି କୋବି ତରକାରୀ କରନ୍ତି କରିବି। ତ ଏବେ ମସଲାରେ, ତେଲରେ କୋବି ପକାଇ ସାରିଲିଣି। ହାଫ୍ ଲୁଣ ଆଉ ହଳଦୀ ପକାଇକି, ଟିକେ ଜଷ୍ଟ ରେଡ଼୍ ଚିଲି ପକାଇକି ତାକୁ ଭଲସେ ମୁଁ ଏବେ ଫ୍ରାଏ କରିନେଉଛି। କୋବିଟା ଭଲସେ ଫ୍ରାଏ ହେଇସାରିଲା ପରେ ଆମମାନେ ତରକାରୀ ବନେଇବା। ମୁଁ ତା'ର ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ମୁଁ କୋବିଟାକୁ ଲିଡ଼୍ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲାଣି। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମମାନଙ୍କର ପ୍ରନ୍, ମଲାଇ ପ୍ରନ୍ ବନିକି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି ବହୁତ ଖୁସି ହେଇଥିଲେ। ଆପଣମାନେ ପକ୍କା ସେଇଟା ଘରେ କରିବେ, ଠିକ୍ ଅଛି। ଏବେ ମଲାଇ ପ୍ରନ୍ ପାଇଁ ମୁଁ ଇଏ ବନେଇ ଗ୍ୟାସ୍ ଅଫ୍ କରିଦେଲି। ଏବେ ସାଇଡ଼୍ ବାଇ ସାଇଡ଼୍ ଦେଖନ୍ତୁ, ମୋର ମଟନ୍ଟା ହେଇ ଆସିଲାଣି। ମୁଁ ଖାଲି ଦେଖୁଥିଲି ତଳୁ ଲାଗିଯିବ କାଳେ, ସେଥିପାଇଁ ମଝିରେ ମଝିରେ ଟିକେ ଚେକ୍ କରେ। ତ ହେଇନଥିଲା, ଆଉ ଟିକେ ପାଣି ସେଥିରେ ବି ପୁରା ଶୁଖିବ, ଯେହେତୁ ଆମେ ଏଇଟା ପୋଡ଼ା ମଟନ୍ ପୋଡ଼ା ଟାଇପ୍ର ବନା ହେଉଛି, ସେଥିପାଇଁ। ତ ମୁଁ ଆଉଥରେ ସେଠି ଏବେ ଲିଡ଼୍ କଭର୍ କରିକି ଛାଡ଼ି ଦେଉଛି। ଆଉ 10 ମିନିଟ୍ ଖଣ୍ଡେ ଲାଗିପାରେ ସେଇଟା। ତ ସାଇଡ଼୍ରେ ଦେଖନ୍ତୁ, ଆମମାନଙ୍କର କୋବି ତରକାରୀ, କୋବି ଭାଜି ହେଇଗଲାଣି। ତ ଏବେ ମୁଁ ଏଇ କୋବିଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ମୁଁ ଏବେ ମସଲା କଷାଲା ପରେ ଲାଷ୍ଟରେ କୋବି ପକାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ ପ୍ୟାନ୍ରେ 1.5 table spoon mustard oil ନେଲି। 2ଟା ତେଜପତ୍ର ପକାଇଥିଲି, ତିନିରୁ ଚାରିଟା ଆମେ ଯେଉଁ ଗୁଜୁରାତି ଇଲାଇଚି ପକାଇଲି। ତାପରେ ହାଫ୍ 1 ଟି ସ୍ପୁନ୍ ଜିରା ପକାଇଲି। ତାପରେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇଲି। ପିଆଜକୁ ଭଲସେ ଆମମାନେ ଟିକେ ଫ୍ରାଏ କରିବା ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କୁହେ। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିବା। ଗୋଟେ 2 ମିନିଟ୍ ହେଇଗଲାଣି। ତ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଇଠି କ'ଣ କରିବି? ଅଦା ରସୁଣ ପେଷ୍ଟ ପକାଇବି। ତ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ଆମମାନେ ପେଷ୍ଟ ପକାଇବା। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଚଲେଇବା। ତାପରେ ଲିଡ଼୍ କଭର୍ କରିକି ଟିକେ ଟାଇମ୍ ଯାଏଁ ଛାଡ଼ି ନେବା। ଲିଡ଼୍ ଖୋଲିକି ପୁଣି ଆଉ ଟିକେ କଷିବା।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଆମମାନଙ୍କର ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇଛି, ମାନେ ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ ଟମାଟୋକୁ ଗୋଟେ ଦୁଇଟା ଟମାଟୋର ଭଲସେ ପ୍ୟୁରେ ବନେଇ ଦେଇଥିଲି, ତାକୁ ଗ୍ରାଇଣ୍ଡ କରିନେଇଥିଲି। ତ ଟମାଟୋ ପ୍ୟୁରେ ପକେଇକି ଏବେ ମୁଁ ଏଇଠି ସବୁ ମସଲା ଫାର୍ଷ୍ଟ ପକେଇ ନେଉଛି ଆଉ ଟିକେ ପାଣି ପକେଇଲି ସେଠି, ତାକି ଆମର ଗ୍ରେଭିଟା ଟିକେ ଭଲ ଆସିବ କହିକି। ତ ଟିକେ ପାଣି ପକେଇଲି, ସେଥିରେ ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ତାପରେ ସେମିତି ଯେମିତିକି କହିଲି, ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଛି। ଆପଣ ଚାହିଁଲେ ପକେଇ ପାରିବେ, ଠିକ୍ ଅଛି, ମାନେ ଅଧିକ ପକେଇବେ। ମୁଁ ତ ନର୍ମାଲ୍ ଅଧିକ ପକାଏ। ଯେମିତିକି କହିଲି, ଗୋଟେ ଛୋଟ ଛୁଆଟେ, ସେଥିପାଇଁ ମୁଁ କିଛି ବି ପକଉନି ଆଜି, ରାଗ ପୁରା ହାଲକା। ମୋର ବହୁତ ଜଣ ସବସ୍କ୍ରାଇବର୍ସ ଖୁସି ହେଇଥିବେ ଆଜି ମୁଁ କମ୍ ରାଗ ଖାଉଛି, କାହିଁକି ସମସ୍ତେ ମୋତେ ସଜେଷ୍ଟ କରନ୍ତି। ମୁଁ ଜାଣିଛି ଆପଣମାନେ ମୋ ଭଲ ପାଇଁ ସଜେଷ୍ଟ କରନ୍ତି। ତ ଏବେ ଦେଖନ୍ତୁ, ଗପିବା ଭିତରେ ଆମର ମସଲାଟା କଷି ସାରିଲିଣି। ତ ଏବେ ଗ୍ରୀନ୍ ମଟର ପକେଇକି ମସଲାକୁ ଆଉ ଟିକେ କଷୁଛି ଆଉ ତାପରେ ମୁଁ ଲିଡ୍ କଭର୍ କରିକି ଛାଡ଼ି ଦେଉଛି। ଗୋଟେ 2 ମିନିଟ୍ ପରେ ଏବେ ଦେଖନ୍ତୁ, ମଟରଟା ବି ଭଲସେ ଗ୍ରୀନ୍ ମଟର କଷି ହେଇକି ଆସିଲାଣି। ତ ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆମମାନେ କୋବି ପକେଇବା। କୋବି ପକେଇକି ତାକୁ ଟିକେ ଭଲସେ କଷିବି 2 ମିନିଟ୍, 2ରୁ 3 ମିନିଟ୍ ଯାଏଁ ଏମିତି ଭଲସେ କଷିବି ବିନା ଲିଡ୍ କଭର୍ କରିକି। କଷି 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 ତାପରେ ମୁଁ ଲାଷ୍ଟରେ ଟିକେ ଲିଡ୍ କଭର୍ କରିକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଗୋଟେ ମିନିଟ୍ ହେଇସାରିଲାଣି, ଗୋଟେ ମିନିଟ୍ ଉପରେ ହେଲାଣି। ତ ମୁଁ ଏବେ ପୁଣି କାଢ଼ିକି ଭଲସେ ପୁଣି କଷୁଛି। ମୁଁ ଏଇଟା ଗ୍ରେଭି ମାନେ କଷା କରିବାର ଅଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ପକାଇଛି। ଆପଣ ଯଦି ତରକାରୀ କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣି ପକାଇ ପାରିବେ। ମୋତେ ପୁରା କଷା କରିବାର ଥିଲା, ସେଥିପାଇଁ ହାଫ୍ କପ୍ ପାଣି ପକାଇଲି। ତାପରେ ମୁଁ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି ଆଉ ତାକୁ ଭଲସେ ପକାଇକି କଷିଲି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆମର କୋବି ସିଝି ବି ଯାଇଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରିକି ଛାଡ଼ିବା। 2 ମିନିଟ୍ ହେଇସାରିଲାଣି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି, ହେଇସାରିଲାଣି। ଦେଖନ୍ତୁ, ଆମର କୋବି ତରକାରୀ ବି ବନିକି ରେଡ଼ି ହେଇଛି। ତ ଫାଇନାଲ୍ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ବନେଇଛି। ଦେଖନ୍ତୁ, କୋବି କଷା, ତାପରେ ମୁଁ ରାଇତା ବନେଇଥିଲି, ପାମ୍ପଡ଼, ଡାଲି, ମଲାଇ ପ୍ରନ୍ ଆଉ ଚିକେନ୍ ଆମର ହେଇ, ଚିକେନ୍ ସରି, ମଟନ୍ ହେଇଥିଲା, ମଟନ୍ ପୋଡ଼ା, ଭାତ। ଆଉ ବନେଇଥାନ୍ତି କିନ୍ତୁ ଟାଇମ୍ ହେଲାନି ମୋତେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା କେତେଟା ହେଲାଣି? ସନ୍ଧ୍ୟା 6:30, 6ଟା ବାଜିବାକୁ 10 ମିନିଟ୍। ଏବେ ହେଲାଣି ସନ୍ଧ୍ୟା 6ଟା। ଆଉ ଏମିତି ହିଁ ଆମେ ଜଷ୍ଟ ତଳକୁ ଆସିଲୁ। ମୁଁ ଆଜି ଆପଣମାନଙ୍କୁ କହୁଥିଲି ନା, ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। ତ ସେଇ ଗେଷ୍ଟ କିଏ, ମୁଁ କହିଥିଲି ସେ ଯଦି ଇଣ୍ଟରେଷ୍ଟେଡ଼ ନେବେ ତ ମୁଁ ପକ୍କା ଆପଣମାନଙ୍କୁ ଦେଖେଇବି। ତ ସେ ଜଣେ ୟୁଟ୍ୟୁବର, ମୁଁ ଆପଣମାନଙ୍କୁ କହିନଥିଲି, କିନ୍ତୁ ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଥିବେ। ତାଙ୍କ ପରିଚୟ ଦେବା ଆଗରୁ ମୁଁ ଟିକେ ତାଙ୍କ ଫେସ୍ ଆଗ ଆପଣମାନଙ୍କୁ ଦେଖେଇ ଦେଉଛି, ତାକି ଆପଣମାନେ ଖୁସି ହେଇଯିବେ। ଆଗ ଦେଖିଲେ ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଥିବେ। ଦେଖନ୍ତୁ କିଏ ଆମ ସହିତ ଅଛନ୍ତି। ଷ୍ଟାଇଲ୍ ୱିଥ୍ ସୁଶ୍ରୀ ଚ୍ୟାନେଲ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ସୁଶ୍ରୀ ଆମ ସହିତ ଅଛନ୍ତି।
ନମସ୍କାର, କଣ କହୁଥିବା, ଜୟ ଜଗନ୍ନାଥ ସମସ୍ତଙ୍କୁ।
ତ ସିଏ ଆକ୍ଚୁଆଲି ସମ୍ବଲପୁରରୁ। ତ ସେ ଟିକେ ଓଡ଼ିଆ ପୁରା କ୍ଲିଅର ଓଡ଼ିଆରେ ସେ ଟିକେ କମ୍ଫର୍ଟେବୁଲ୍ ନୁହନ୍ତି।
କହିପାରେ, ବଟ୍ କ୍ୟାମେରା ଭଲସେ କଥା ହଉଛି ନା?
ମୋ ସହିତ ବହୁତ ଭଲସେ କଥା ହେଉଛନ୍ତି। ପୁରା ଜଣା ବି ପଡ଼ୁନି କି ମାନେ ସମ୍ବଲପୁରର କହିକି, କାରଣ ପୁରା ନର୍ମାଲ ଓଡ଼ିଆ କହୁଛନ୍ତି। ଆଉ କିନ୍ତୁ ସେ ଟିକେ କ୍ୟାମେରା ଆଗରେ ଡରି ଯାଉଛନ୍ତି, ସେଥିପାଇଁ ତାଙ୍କର ଓଡ଼ିଆ ଚ୍ୟାନେଲ୍ ଗୋଟେ ଆସିବ ଆଗକୁ। ସେ ସବୁଦିନ ସମ୍ବଲପୁରୀ channel।
ସମ୍ବଲପୁରୀ ଚ୍ୟାନେଲ ସବୁଦିନ ଟ୍ରାଏ କରୁଛି, Practice କରୁଛି ସମ୍ବଲପୁରୀ।
ସେ ତାଙ୍କର ହିନ୍ଦୀ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍ତି, ବହୁତ ଜଣ ଜାଣିଥିବେ ତାଙ୍କୁ। ଆଜି ମୋତେ ଜାଣିଛି କମେଣ୍ଟ ଆସିବ ପକ୍କା, ଆପଣମାନେ ତାଙ୍କୁ ଚିହ୍ନିଛନ୍ତି କହିକି। ତ ଯଦି ଜାଣିନାହାନ୍ତି, ତାଙ୍କ ଚ୍ୟାନେଲ୍ ଯାଇକି ଦେଖିବେ। ତାଙ୍କ ଚ୍ୟାନେଲ୍ ହେଉଛି ଷ୍ଟାଇଲ୍ ୱିଥ୍ ସୁଶ୍ରୀ। ବହୁତ ଭଲ କଣ୍ଟେଣ୍ଟ ଦିଅନ୍ତି। ସେ ମୋର ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ୟୁଏସ୍କୁ ଯେତେବେଳେ ମୁଁ ଫାର୍ଷ୍ଟ ଆସିଲି, ଫାର୍ଷ୍ଟ ତାଙ୍କ ଭିଡ଼ିଓ ଦେଖୁଥିଲି। ସେ ହିନ୍ଦୀରେ କରିଥିଲେ, ଆଉ ଜଣେ ବି ଅଛନ୍ତି, ତ ତାଙ୍କ ଭିଡ଼ିଓ ଦେଖୁଥିଲି। ତ ଏମିତି ତ ବହୁତ ଦିନ ପରେ କେବେ ଭାବିନଥିଲି କି ତାଙ୍କ ସହିତ ମୋର ଦେଖା ହେବ କହିକି। ମୁଁ ଯେତେବେଳେ ସାଲଡ଼କୁ ଆସିଲି, ଜଷ୍ଟ ତାଙ୍କୁ ଖାଲି ଜଷ୍ଟ ପିଙ୍ଗ କରିଦେଇଥିଲି।
ଇନଷ୍ଟାଗ୍ରାମରେ କଥା ହେଇଥିଲା।
ଇନଷ୍ଟାଗ୍ରାମରେ।
ହଁ।
ତ ମୁଁ ଜାଣିନଥିଲି ରିପ୍ଲାଏ ଦେବେ ନ ଦେବେ, କଥା ହବୁ ଆମମାନେ ହେଇପାରିବୁ ନ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଥିଲା। ବହୁତ ହେଲ୍ପ କରିଥିଲେ ଆମମାନଙ୍କୁ। ତ ତାପରେ ମୋତେ ଘରକୁ ଡାକୁଥିଲେ, ଯେହେତୁ ମୁଁ ଆଜି ଆପଣମାନଙ୍କୁ କହିଲି ଗାଡ଼ି ନଥିଲା ତ ଆମମାନେ ଯାଇପାରିନଥିଲୁ। ତ ସେ କହିଲେ କି ଆମେ ଯାଇକି ଦେଖା କରିକି ଆସିବୁ। ତ ବହୁତ ଖୁସି ଲାଗିଲା ମିଶିକି, ବହୁତ ବଢ଼ିଆ ଲାଗିଲା, ଲାଗିଲାନି କି ଫାର୍ଷ୍ଟ ଟାଇମ୍ ପାଇଁ ମିଶୁଛି କହିକି। ତ ସେମିତି ତମେ କୁହ, ତମେ
ମୁଁ କଣ କହିବି? ମୁଁ ବି ରିତୁକୁ ମୁଁ ଦେଖିଛି। ମୋତେ ଫାଷ୍ଟ ତାଙ୍କ ଯେତେବେଳେ ଗୋଟେ ଫାର୍ମର୍ସ ମାର୍କେଟର ଭିଡ଼ିଓ ଆସିଥିଲା, ସେଇଟା ବହୁତ ଭାଇରାଲ୍ ହେଇଥିଲା, ସମସ୍ତେ ଦେଖିଥିଲେ। ଇଭେନ୍ ମୋ ମା ବହୁତ ଦେଖନ୍ତି ରିତୁର ଚ୍ୟାନେଲ୍, ଇଭେନ୍ ମୋ ଶାଶୁ ବି ଦେଖିଥିଲେ। ତାଙ୍କ ଥ୍ରୁରୁ ହିଁ ମୁଁ ଜାଣିଥିଲି କି ରିତୁର ଚ୍ୟାନେଲ୍ ଓଡ଼ିଆଟା ଅଛି ବୋଲିକି। ମୁଁ ଦେଖେ ତାଙ୍କ ଭିଡ଼ିଓ। ଦେବାଂଶ ପାଇଁ ଟିକେ ବିଜି ରହେ। ଯଦି ମୋତେ ଦେଖିଛନ୍ତି ତାହେଲେ ଜାଣିଥିବେ ମୋ ଗୋଟେ ପୁଅଟେ ଅଛି 3 ବର୍ଷର।
ସେ ମୋତେ ଲାଗୁଛି ଆପଣ ଆଉ ତମକୁ ସମସ୍ତେ ବହୁତ ଜାଣିଥିବେ, କାରଣ ସେ ବହୁତ ପୁରୁଣା ବ୍ଲଗର, ନୂଆ ବ୍ଲଗର ନୁହନ୍ତି। 4-5 ବର୍ଷ ମାନେ ନ୍ୟୁ ବ୍ଲଗର।
5 years ହେଇଗଲାଣି।
ସେମାନେ ଯେତେବେଳେ ଷ୍ଟାର୍ଟିଂ ବ୍ଲଗିଂ ଷ୍ଟାର୍ଟ ହେଇଥିଲା, ତମର ଥିଲା ସେତେବେଳକୁ ବ୍ଲଗ ନା?
ସେତେବେଳେ ହଁ, ମୁଁ ମେକଅପ୍ରୁ ଷ୍ଟାର୍ଟ କରିଥିଲି, ଧୀରେ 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 ବ୍ଲଗିଂ କଲି।
ଆଉ ବଟ୍ ହିନ୍ଦୀରେ କରେ ବୋଲି ବହୁତ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି। ତ ମୋତେ ବି ଫାର୍ଷ୍ଟ ଲାଗିବନି, କାରଣ ତାଙ୍କ ହିନ୍ଦୀ ପୁରା କ୍ଲିଅର୍ ଥାଏ। ଆଉ ତାପରେ ବି ମୁଁ ଜାଣିଲି କେମିତି କହିଲେ, ତାଙ୍କ ଚୁଡ଼ି ଦେଖିକି। ଆମେ ତ ଓଡ଼ିଆ ମାନେ ଚୁଡ଼ି ଦେଖିଲେ ଜାଣିଦିଅନ୍ତି କି ସେ ଓଡ଼ିଆ ପକ୍କା ହେଇଥିବେ କହିକି। ତ ଚୁଡ଼ି ଦେଖିକି ଜାଣିଥିଲି କି ସେ ଓଡ଼ିଆ ହେଇଥିବେ।
ଓଡ଼ିଆ ବୋଲିକି। ବହୁତ ଭଲ ଲାଗିଲା ଏଇ ଋତୁକୁ। ମୁଁ ବି ଭାବିନଥିଲି କି ଆମେ ଭେଟ କରିବୁ। ବହୁତ ଭଲ ଲାଗିଲା କି ସେ ଶାର୍ଲଟ ପଳେଇ ଆସିଛନ୍ତି। ସେମାନେ ବହୁତ ଦୂରରେ ରହୁଥିଲେ, ଆକ୍ଚୁଆଲି କାଲିଫର୍ଣ୍ଣିଆରେ ରହୁଥିଲେ, ଆଉ ଆମେ ରହୁଛୁ ଶାର୍ଲଟରେ।
ଶାର୍ଲଟ ଆସିଲା ପରେ ବି ମୋତେ ଲାଗିନଥିଲା କି ଦେଖା କରିବା।
ଦେଖା କରିବା। ଆମ ଘରଟା ଟିକେ ଦୂର ତାଙ୍କଠୁ, ବଟ୍ ଏବେ ଆଜି ଆସିଲୁ ତ ବେଶୀ ଦୂର ନାହିଁ ଆକ୍ଚୁଆଲି, 23 to 25 minutes ହିଁ ଲାଗୁଛି।
ତ ବେଶୀ ଦୂର ନାହିଁ ସେଟା।
ଆସିଲୁ ଆଜି ମଜା ଆସିଲା। ପାପୁନ ସହିତ ଭେଟ ହେଲୁ, ସେ ବି ବହୁତ ଶିବାଶିଷ ବି ଭେଟ ହେଲେ, ମୋ ହଜବେଣ୍ଡ ବି ଆଉ
ତାଙ୍କ ହଁ, ସେମାନେ ଆକ୍ଚୁଆଲି ତାଙ୍କ ପୁଅ ଶୋଇ ଯାଇଛନ୍ତି, ତ ଭାଇ ତାଙ୍କୁ ଧରିକି ଅଛନ୍ତି।
ଶୋଇପଡ଼ିଲା।
ତ ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲୁ, କ୍ଲିଅର ଆସିଲାନି କହିକି ପୁଣି ତଳକୁ ଆସି କଲୁ, ଯେତେବେଳେ ଦେବାଂଶ ଆସିଥିଲା ଭିଡ଼ିଓରେ।
ପୁଣି ଆଉଥରେ କରିଛୁ।
ତ ଆପଣମାନେ କିଛି ନାହିଁ, ତାଙ୍କ ଚ୍ୟାନେଲରେ ଯାଇକି ତାଙ୍କୁ ଦେଖିପାରିବେ, ଷ୍ଟାଇଲ୍।
ଖାଇବା ଆଜି ବହୁତ ଭଲ ବନା ହେଇଥିଲା। ରିତୁ ଯଦି ସେୟାର କରିବ, ଶ୍ରିମ୍ପ ରେସିପିଟା ଯଦି ସେୟାର କରିବ ପକ୍କା ସେଇଟା।
ସେଇଟା ହିଁ ଆଜି କରିବି, କାରଣ ଆଉ ବାକି ରେସିପି ଦେଖେଇ ଦେଇଛି।
ବହୁତ ଭଲ ବନିଥିଲା, କୋକୋନଟ୍ ଗ୍ରେଭି ସହିତ ଥିଲା, ବହୁତ ଟେଷ୍ଟି ବନିଥିଲା। ଆମେ ସେ ଖାଇବା ପାର୍ଟଟା ହିଁ ଆମେ ଭିଡ଼ିଓ ଭୁଲି ଯାଇଛୁ, ଖାଇବାରେ ଭୋକ ଲାଗିଥିଲାଣି ଆକ୍ଚୁଆଲି, ଆମେ ଖାଇ ବସିଲୁ।
Actually, ହଁ,
ଆଉ ଭଲ ଲାଗିଲା ଆଜି ଭେଟ।
ତ ସିଏ ବି ବହୁତ ଭଲ ରୋଷେଇ କରନ୍ତି। ହଁ, ତମେମାନେ ଯାଇକି ଦେଖିପାରିବ ତାଙ୍କ ଚ୍ୟାନେଲରେ ବି, ତାଙ୍କ ଓଡ଼ିଆ ଚ୍ୟାନେଲ ଆସୁଛି। ଯେଉଁ ସମ୍ବଲପୁରୀ ବ୍ଲଗର ମାନେ ମୋତେ, ବ୍ଲଗର ମାନେ କହୁଛି, ସମ୍ବଲପୁରୀ ସବସ୍କ୍ରାଇବର ଭିଉଅର୍ସ ମାନେ କହନ୍ତି କି ଦିଦି, ଟିକେ ସମ୍ବଲପୁରୀରେ କିଛି କାଣା କାଣା କହୁଥିବ, ଟିକେ ସମ୍ବଲପୁରୀ କିଛି ଗୋଟେ କୁହ ନା।
ଏ ମା, କେବେ କହିନାହିଁ।
ବହୁତ ଖୁସି ହେଇଯିବେ।
ଜୁହାର ସମସ୍ତଙ୍କେ। କେନ୍ ମାନେ ଯଦି ମୋତେ ଦେଖସନ୍, ମୋରଟା ଚ୍ୟାନେଲ୍ ହେଉଛି ହିନ୍ଦୀ ଚ୍ୟାନେଲ୍। ମୁଇଁ କେବେ ସମ୍ବଲପୁରୀ ନାଇଁ କହି ଆକ୍ଚୁଆଲି, ତ ମୋତେ ନା ବହୁତ ଅଲଗା ଲାଗୁଛେ, ବଟ୍ 24/7 ଘରେ ଆମେ ସମ୍ବଲପୁରୀରେ ହିଁ କଥା ହେସୁ। ଆଉ ହୋପ୍ ସୁନ୍ ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ଟେ ବି ଆପଣମାନଙ୍କ ଅନ୍ the we ଅଛି, ମୁଇଁ ଟ୍ରାଏ କରୁଛେ ଜଲ୍ଦି ଆନବାର୍ ଲାଗି।
ସେଟା on the way ଅଛି।
ଆଉ ଏନ୍ତା ହିଁ ରିତୁକେ ବହୁତ ଭଲ ପାଇବାର ଦଉଥାଉନ୍, ବହୁତ 100K ବହୁତ ଜଲ୍ଦି ସେ ହିଟ୍ କରିଛନ୍।
ଆପଣମାନେ ବି ତାଙ୍କ Thank you, thank
congratulation. ବହୁତ ଭଲ ଲାଗିଲା ବି ଜାଣିକି। ମୁଇଁ ସମ୍ବଲପୁରୀ ଫେର କଥା ହେଲେ ନା ଓଡ଼ିଆ କଥା ହେଇପାରୁନି, ଓଡ଼ିଆ କଥା।
ଗୋଟେ ଫ୍ଲୋ ଚାଲିଗଲେ ନା ସେମିତି ହିଁ ହୁଏ। ତ ମୁଁ ହିଁ ଆଜି ତାଙ୍କୁ କହୁଥିଲି କି ମୋତେ ଟିକେ ଟିକେ ସମ୍ବଲପୁରୀ କହି ଆସେ, ବଟ୍ କ୍ୟାମେରା ଆଗରେ କାଣା ଯେ ମୁଇଁ କେଁ ଯେ ନେଇ କହିପାରବାର ମତେ, ମାନେ ଟିକେ ଟିକେ ମୁଇଁ ନେଇ ଜାଣିପାର।
ଆରେ ତ ଭଲସେ କହୁଛ ତ। ଆରେ ୟାର, ତମେ ଭଲ ବହୁତ ଭଲ କହିଲେ ସେନ୍ତା ନା।
ହେଇ ନେଇ ପାରସି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ରଖୁଛୁ ଆମମାନେ, ଟିକେ ବାହାରକୁ ଯିବାର ଅଛି। ଏମିତି ଯେ ସେମାନେ ବି ଯିବେ, ତ ଆମମାନେ
ବହୁତ ବଢ଼ିଆ କମ୍ୟୁନିଟି ହେଇଛି ତାଙ୍କର, ଦେଖି ନାହାନ୍ତି ଯଦି ଦେଖେଇବେ କେତେବେଳେ ଗୋଟେ community ବୁଲିକି।
ହଁ, ଏଇଟା ହେଇନଥିଲା ନା, କମ୍ପ୍ଲିଟ୍ ହେଇନଥିଲା, ତ ମୁଁ କାଲି ଭିଡ଼ିଓରେ କହିଛି ବୋଧେ ଦେଖେଇବି।
ଦେଖିନାହାନ୍ତି ନା, ସୁନ୍ଦର ହେଇଛି କମ୍ୟୁନିଟିଟା, ବଢ଼ିଆ ହେଇଛି।
ଏବେ ହିଁ ନୂଆ ନୂଆ ଦେଖ, ଆହୁରି କମ୍ପ୍ଲିଟ୍ ହେଇନି, ପଛପଟେ ଗ୍ରିଲ୍ ଫ୍ରିଲ୍ ସବୁ କମ୍ପ୍ଲିଟ୍ ହେଇଗଲେ ମୁଁ ଦେଖେଇବି।
ଗ୍ରିଲିଂଟା ହଉଛି,
ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ, ବାଏ।